ଦେଖନ୍ତୁ, ପ୍ରଥମେ ଯେଉଁଭଳି ଭାବରେ ଭୁଲ ହେଇଛି, ତାକୁ ସାରା ଓଡ଼ିଶାବାସୀ ଦଳ ମତ ନିର୍ବିଶେଷରେ ସମସ୍ତେ କୋଉଠି ନା କୋଉଠି ଘୃଣା କରିଛନ୍ତି ଆଉ ମନ ଦୁଃଖ ମଧ୍ୟ ସମସ୍ତଙ୍କର। କାରଣ ଯେଉଁଭଳି ଭାବେ ସରକାର ଅଧିକାରୀକି ଯେଉଁଭଳି ଭାବରେ ଟାଣିକି ବାଡ଼େଇବା, ଏଇଟା ସମ୍ପୂର୍ଣ୍ଣ ରୂପେ ନିନ୍ଦିତ। ତାକୁ ସମସ୍ତେ ମଧ୍ୟ ଆକୁ ଇଏ କରିଛନ୍ତି, ବିରୋଧ କରିଛନ୍ତି ମଧ୍ୟ। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ବିଶେଷ ଭାବରେ କାର୍ଯ୍ୟାନୁଷ୍ଠାନ ନେଇଛି। ଦଳର ସଭାପତି ସମ୍ମାନୀୟ ମନମୋହନ ସାମଲ ମହୋଦୟ, ଆପଣ ଦେଖିଛନ୍ତି, ଖୁବ୍ କମ୍ ସମୟ ଭିତରେ ଯେଉଁମାନେ ଇନଭଲ୍ଭ ଥିଲେ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସସ୍ପେଣ୍ଡ କରାଯାଇଛି। ଏବଂ ପ୍ରୋ ପିପୁଲ ସରକାର ହିସାବରେ ଆପଣ ଦେଖୁଥିବେ, ଯେତେବେଳେ ଏଇ ଜିନିଷ ବାହାରକୁ ଆସିଲା, ୱିଦାଉଟ୍ ଏନି ଡିଲେ ଯେଉଁମାନେ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଆରେଷ୍ଟ ମଧ୍ୟ କରାହେଲା। କିନ୍ତୁ ବିଷୟ ହେଉଛି ଯେ ଏଇ ଯେଉଁ ଘୃଣାର ବିଷୟଟା ହେଲା, ଏ ବିଷୟ କ'ଣ ପାଇଁ ହେଲା, ତା ବିଷୟରେ ମଧ୍ୟ ଆଲୋଚନା ହେବା ଦରକାର। ଆଜି କୋଉଠି ନା କୋଉଠି ଆମେ ସମସ୍ତେ ଜାଣିବାକୁ ପାଉଛେ, ଯେତେବେଳେ ଯେଉଁ ମହିଳା ଜଣକ, ସ୍ୱଚ୍ଛ ସାଥିନୀ ଯେଉଁ ମହିଳା, ତାଙ୍କ ସହିତ ଯେତେବେଳେ ପ୍ରପର ଜଷ୍ଟିସ୍ ହେଇନଥିଲା, ସିଏ ବିଶେଷ ଭାବରେ ତାଙ୍କ ସମସ୍ୟା ନେଇ ଜଗନ୍ନାଥ ପ୍ରଧାନ ମହୋଦୟଙ୍କ ପାଖକୁ ଗ୍ରିଭାନ୍ସରେ ଯାଇଥିଲେ। ଆଜ୍ ଏ ପବ୍ଲିକ ରିପ୍ରେଜେଣ୍ଟେଟିଭ ହିସାବରେ, ଭାରତୀୟ ଜନତା ପାର୍ଟିର ରିପ୍ରେଜେଣ୍ଟେଟିଭ ହିସାବରେ ସିଏ ସେଇ ସମସ୍ୟାକୁ କୋଉଠି ନା କୋଉଠି ଗ୍ରିଭାନ୍ସ ସେସନରେ ଫୋନ୍ ମାଧ୍ୟମରେ ଜଣେଇଥିଲେ। କାହାକୁ ନା ଡେପୁଟି କମିଶନର ଜଣେଇଥିଲେ। ଯେଉଁ କାର୍ଯ୍ୟକର୍ତ୍ତାମାନେ ସେଠି ଥିଲେ, କୋଉଠି ନା କୋଉଠି ଅନୁଭବ କଲେ ଯେ ଜଗନ୍ନାଥ ପ୍ରଧାନ ମହୋଦୟ ଯେଉଁ ବିଷୟ ନେଇକି ଜଣେଇଲେ, ତାଙ୍କୁ କୋଉଠି ନା କୋଉଠି ଡେପୁଟି କମିଶନର ତାକୁ ଠିକ୍ସେ ଏଣ୍ଟରଟେନ୍ ବି କରିନଥିଲେ, ସେ ସମସ୍ୟାକୁ ଗୁରୁତ୍ୱ ଦେଇନଥିଲେ। ତା ସହିତ କୋଉଠି ନା କୋଉଠି ଜଗନ୍ନାଥ ପ୍ରଧାନଙ୍କ ପ୍ରତି ତାଙ୍କର ମନ୍ତବ୍ୟ ଠିକ୍ ନଥିଲା, ଯେଉଁଥିପାଇଁ ଅସମ୍ମାନ କରିଥିବା କାରଣରୁ କୋଉଠି ନା କୋଉଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ଥିଲେ, ତାଙ୍କ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା। ମାନେ ଏଇ ବିଷୟକୁ ନେଇକି ମଧ୍ୟ ଆଜିକା ଡେଟ୍ରେ କ'ଣ ହେଲା, ଦଳ ତାର ନିଷ୍ପତ୍ତି ନେଲା ଏବଂ ସରକାର ମଧ୍ୟ ତାର ନିଷ୍ପତ୍ତି ନେଲେ। ସମସ୍ୟା ହେଉଛି ଯେ ଏଇଟା କାହିଁକି ହେଲା? ତାର କାରଣ ହେଉଛି, ଆଜିର ଯେଉଁ ସରକାରୀ ଅଧିକାରୀମାନେ ସେମାନେ ଅଛନ୍ତି, ସେମାନେ ସମସ୍ତେ ବିଗତ 25 ବର୍ଷ ହେଲା ଗୋଟେ ଅଭ୍ୟାସରେ କାମ କରି ଆସିଛନ୍ତି। ସେମାନେ ବିଶେଷ ଭାବରେ ତାମିଲ ଜଣେ ଅଫିସର ଥିଲେ, ତାଙ୍କ ନେତୃତ୍ୱରେ ସାରା ଓଡ଼ିଶା ଚାଲୁଥିଲା। ତେଣୁ ସେମାନେ ସମସ୍ତେ 25 ବର୍ଷ ହେଲା ସେ ଗୋଟେ ଅଭ୍ୟାସରେ ଅଛନ୍ତି। ଆଜି ଯେତେବେଳେ କୌଣସି ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେତେବେଳେ ସମସ୍ୟା ନେଇ ସରକାରୀ ଅଧିକାରୀକୁ ଜଣାଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଦୀର୍ଘ ଏକ ବର୍ଷ ହେଲା ଦେଖିବାକୁ ମିଳୁଛି ଯେ ସେମାନେ ସେଇ ତାମିଲ ଢାଞ୍ଚାରେ ଅଛନ୍ତି। ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଉଁ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ କୋଉଠି ନା କୋଉଠି ଏଣ୍ଟରଟେନ୍ କରାଯାଉ ନାହିଁ, ସେ ବିଷୟରେ ଗୁରୁତ୍ୱ ଦିଆଯାଉ ନାହିଁ। ତେଣୁ ଏ ବିଷୟକୁ ନେଇ ଆଜି ମୁଁ ସୋସିଆଲ ମିଡ଼ିଆରେ ସେଥିପାଇଁ ନିବେଦନ କରିଥିଲି ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ମାଝୀଙ୍କୁ, ଯେ ଆ ଉପରେ ୱାର୍କସପ୍ କରାଯାଉ। ଏଇ ଯେଉଁ ସରକାର ଅଧିକାରୀମାନେ ଅଛନ୍ତି, ବିଗତ ଦିନରେ 25 ବର୍ଷର ଗୋଟେ ଯେଉଁ ଅଭ୍ୟାସ ହେଇଛି ଯେ ସରକାରୀ ତାମିଲ ସରକାର ଅଣ୍ଡରରେ କାମ କରିବା ଫଳରେ ସେମାନେ ଲୋକ ପ୍ରତିନିଧିଙ୍କ ସହିତ କେମିତି କାମ କରାଯାଏ ଦୀର୍ଘ 25 ବର୍ଷରେ ଆମେ ଦେଖିନଥିଲେ କି ସେମାନେ ବିଙ୍କର ଅନୁଭୂତି ନାହିଁ। ତେଣୁ ଏବେ ଯେଉଁ ସରକାର ଅଛି, ଲୋକଙ୍କ ସରକାର, ପ୍ରୋ ପିପୁଲ ଗଭର୍ଣ୍ଣମେଣ୍ଟ, ତେଣୁ ଲୋକଙ୍କ ସମସ୍ୟା ନେଇ ସେମାନେ ନିଶ୍ଚିତ ଭାବରେ ଯିଏ ରିପ୍ରେଜେଣ୍ଟେଟିଭ ଅଛନ୍ତି, ରାଜନୈତିକ ରିପ୍ରେଜେଣ୍ଟେଟିଭ ଯିଏ ଅଛନ୍ତି, ପଲିଟିକାଲ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେ ତାଙ୍କ ପାଖକୁ ଯିବେ ଏବଂ ସେ ବିଷୟ ପ୍ରତିନିଧିମାନେ ନିଶ୍ଚିତ ଭାବରେ ସରକାରୀ କଳରେ ଯେଉଁ ଉଚ୍ଚ ପଦାଧିକାରୀ ଅଛନ୍ତି ତାଙ୍କୁ ଜଣେଇବେ। ତେଣୁ ସମନ୍ୱୟ କାର୍ଯ୍ୟକ୍ରମଟା ସେଇ ମାଧ୍ୟମରେ ହେବା ଦରକାର। କିନ୍ତୁ ଏମାନେ ଅଭ୍ୟାସ ନଥିବା କାରଣରୁ ଆଜିକା ଡେଟ୍ରେ ଏ ସମସ୍ୟା ହେଉଛି। ଏମାନେ ସେଇ ତାମିଲ ସରକାର 25 ବର୍ଷର ଯେଉଁ ହ୍ୟାଙ୍ଗଓଭରରୁ ବାହାରି ନାହାନ୍ତି, ତେଣୁ ସମସ୍ୟା ହେଉଛି। ତେଣୁ ମୁଖ୍ୟମନ୍ତ୍ରୀ ବିଶେଷ ଭାବେ ନିବେଦନ, ୱାର୍କସପ୍ କରାଯାଉ, ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନଙ୍କ ସହିତ ମିଶି କୋଉଭଳି ଭାବେ କାମ କରାଯାଏ ଏ ଅଫିସରମାନଙ୍କୁ ଶିଖାଯାଉ ଏବଂ ଆଗାମୀ ଭବିଷ୍ୟତରେ ସମସ୍ତେ ମିଶି କେମିତି ଓଡ଼ିଶା ପାଇଁ କାମ କରିବା, ଓଡ଼ିଶାର ଡେଭଲପମେଣ୍ଟ ସମସ୍ତଙ୍କ ଭୂମିକା ରହିବ, ସେଥିପାଇଁ ପ୍ରୟାସ କରାଯାଉ।
ଆଜ୍ଞା, ଏଟା ନିନ୍ଦା କରାଯାଉଛି ସତ, ସମସ୍ତେ ନିନ୍ଦା କରୁଛନ୍ତି ଏବଂ ଆକ୍ସନ ବି ସାଙ୍ଗେ ସାଙ୍ଗେ ନିଆଗଲା, ତିନି ଜଣଙ୍କୁ ଆରେଷ୍ଟ କରାଗଲା। କିନ୍ତୁ ୟା ପୂର୍ବରୁ ଆଜ୍ଞା ବହୁତ ଘଟଣା ଘଟିଥିଲେ, 24 ବର୍ଷ ସରକାର ଥିଲେ, ଯାଜପୁରରେ ଘଟଣା ଘଟିଛି, ବିଡିଓକୁ ଚେୟାରମ୍ୟାନ ବାଡ଼େଇଛନ୍ତି। ଆଉ ୟା ପୂର୍ବରୁ ଆହୁରି ଅନେକ ଘଟଣା ଅଛି, ସେତେବେଳେ ଏମାନେ ଆକ୍ସନ ନେଉଥିଲେ, ଏ ସରକାର ତ ଆକ୍ସନ ନେଲା।
ଦେଖନ୍ତୁ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ବି। ଇଏ ଆମେ ସମସ୍ତେ ସାରା ଓଡ଼ିଶାବାସୀ ଦେଖିଛନ୍ତି, ବେବିନା ଠାରୁ ଆରମ୍ଭ କରି ମାଧବୀଲତା ପରୀ ଇସ୍ୟୁ ପର୍ଯ୍ୟନ୍ତ କ'ଣ ହେଇଥିଲା, ଏ ସରକାର ଆଭିମୁଖ୍ୟ କ'ଣ ଥିଲା ବିଗତ ଦିନ ଯେଉଁ ସରକାର ଥିଲେ ଆକ୍ଚୁଆଲି। କାରଣ ଏଇଟା ତାମିଲ ପ୍ରଶାସନିକ ସରକାର ଥିଲା। ଏଠିରେ ପବ୍ଲିକ ରିପ୍ରେଜେଣ୍ଟେଟିଭ ଯେଉଁମାନେ ଗଣତାନ୍ତ୍ରିକ ପଦ୍ଧତିରେ ଜିତିକି ଆସିଥିଲେ, ସେମାନଙ୍କର କୌଣସି ଭୂମିକା ରହୁନଥିଲା। ଗୋଟେ ରାଜଶାସନ ଚାଲିଲା ଭଳି ଗୋଟିଏ ଅଫିସର ସାରା ଓଡ଼ିଶାକୁ ଚଲାଉଥିଲେ। ତେଣୁ ଏ ପ୍ରଶାସନିକ ଅଧିକାରୀମାନେ ସେଇ ଷ୍ଟାଇଲରେ ଅଛନ୍ତି। ଆଙ୍କର ଧାରଣା ରହୁଛି ଯେ ରାଜନୈତିକ ଅଧିକାରୀମାନେ କୌଣସି ଜିନିଷ ଆଙ୍କୁ କହିବେ ନାହିଁ, ଏମାନେ ଆଙ୍କ ମନମୁଖୀ କାର୍ଯ୍ୟକ୍ରମ କରିବେ। ତେଣୁ ବିଗତ ଦିନରେ 25 ବର୍ଷ ପରେ କେତେ ବଡ଼ ବଡ଼ ଇସ୍ୟୁ ହେଉଥିଲା ଆଉ ଓଡ଼ିଶାର ଜନସାଧାରଣ ଦେଖିଛନ୍ତି। ତ ଆକୁ ଯେଉଁ ରାଜନୈତିକକରଣ କରିବା ପାଇଁ ପ୍ରୟାସ କରୁଛନ୍ତି, ଏବେ ଲୋକ ବୁଝିଗଲେଣି। କାରଣ ଇଏ ଗୋଟେ ପ୍ରୋ ପିପୁଲ ସରକାର ଆଉ ଖୁବ୍ କମ୍ ଦିନ ସମୟ ଭିତରେ ପାର୍ଟି, ଭାରତୀୟ ଜନତା ପାର୍ଟି ହଉ, ତାର କାର୍ଯ୍ୟକ୍ରମ ନେଇଛି ଏବଂ ଖୁବ୍ କମ୍ ସମୟ ଭିତରେ ସସ୍ପେଣ୍ଡ ମଧ୍ୟ କରିଛି।
ଆଉ ସରକାର ମଧ୍ୟ ବହୁତ ଜଲ୍ଦି ଆକ୍ସନ ନେଇଛନ୍ତି। ଯେଉଁମାନେ ସେଠି ଥିଲେ ତାଙ୍କୁ ଆରେଷ୍ଟ କରାହେଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ତେଣୁ ତା ଆଇନଗତ କାର୍ଯ୍ୟକ୍ରମ ଚାଲିଛି।
ମାଡ଼ ମାରିକି ସୁଧାରିବାଟାକୁ କେତେ ଦେଖୁଛନ୍ତି?
ଦେଖନ୍ତୁ, ଏଠି ସୁଧାରିବା କିଛି କରାଯାଏ ନାହିଁ। ଆକ୍ଚୁଆଲି ଯୋଉଠି ମାଡ଼ ମରା ହେଇଥିଲା, ସୁଧାରିବା କଥା କୋଉଠୁ ଆସିଲା? ଏଠି ସୁଧାର କରାଯାଉନି। ଏଇଠି ଆଇନ ଅନୁଯାୟୀ ଆମେ କୋଉଠି ନା କୋଉଠି ପଦକ୍ଷେପ ନିଆଯାଇଛି। ଏଠି କୌଣସି ସୁଧାର କରାଯାଇନି। କୋଉଠି ସୁଧାର ବି କରାଯାଉନି ଯେ ଯୋଉମାନେ କରିଛନ୍ତି ସେମାନେ ଠିକ କରିଛନ୍ତି ବୋଲି। ସବୁ ପ୍ରତିନିଧି ମାନଙ୍କୁ ନିନ୍ଦା କରିଛନ୍ତି। ଜଗନ୍ନାଥ ପ୍ରଧାନ ନିଜେ ମଧ୍ୟ ଡିସୋନ୍ କରିନାହାନ୍ତି ଯେ ଇଏ ମୋ କାର୍ଯ୍ୟକର୍ତ୍ତା ନୁହନ୍ତି। ସେ କହିଛନ୍ତି, ହଁ, ଇଏ ମୋ କାର୍ଯ୍ୟକର୍ତ୍ତା, ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆଉ ଇଏ ବହୁତ ବଡ଼ ଭୁଲ ହେଇଛି ବୋଲି ସେ ତ ସ୍ୱୀକାର କରିଛନ୍ତି। ତା ସହିତ ସରକାର ମଧ୍ୟ ଏମାନଙ୍କୁ ଆରେଷ୍ଟ କରି ଫରୱାର୍ଡ କରୁଛନ୍ତି। ଆଇନ ଆ ଉପରେ କମିଶନର ପୋଲିସ ତାର ଯାହା ଆକ୍ସନ ନେବା କଥା ନେଉଛି। ତେଣୁ କୋଉଠି ନା କୋଉଠି ସୁଧାରିବା ପାଇଁ କୌଣସି ପ୍ରୟାସ କରାଯାଇ ନାହିଁ ଏପର୍ଯ୍ୟନ୍ତ।
ଜଗନ୍ନାଥ ପ୍ରଧାନ ସହିତ ଡିସ୍କସନ ନ କରି ଯେ ସାଂସଦ ମ୍ୟାଡାମ ଅଛନ୍ତି, ସାଙ୍ଗେ ସାଙ୍ଗେ ଟ୍ୱିଟ୍ କରିବା କେତେ କେବଳ ଦେଖୁଛନ୍ତି ଆପଣ?
ଏଇଟା ତ ଭାରି ଦୁଃଖର ବିଷୟ ଆକ୍ଚୁଆଲି କି ସାଂସଦ ମହୋଦୟଙ୍କର ଦାୟିତ୍ୱ ଥିଲା, ଯେତେବେଳେ ହୁଏତ ସିଏ ସୋସିଆଲ ମିଡ଼ିଆରେ ଦେଖିଲା ପରେ ସଡନଲି ଟ୍ୱିଟ୍ କରିଦେଇଛନ୍ତି। କିନ୍ତୁ ତାଙ୍କର ଦାୟିତ୍ୱ ଥିଲା କୋଉଠି ନା କୋଉଠି ଯେ ସାଂସଦ ହିସାବରେ ସେ ଯିଏ ବିଧାୟକ ପ୍ରତିନିଧି ଥିଲେ, ପ୍ରାର୍ଥୀ ଥିଲେ ଜଗନ୍ନାଥ ପ୍ରଧାନ, ତାଙ୍କ ସହିତ ଆଲୋଚନା କରିବାର ଥିଲା। ତାହେଲେ ହୁଏତ ସେ ଜିନିଷଟା ବେଟର ଜାଣିପାରନ୍ତେ, ହୁଏତ ତାଙ୍କର ବକ୍ତବ୍ୟ ଆଉ ଟିକେ ବେଟର ରହିପାରିଥାନ୍ତା। ଯେହେତୁ ସେ ପୁଙ୍ଖାନୁପୁଙ୍ଖ ବିଷୟରେ ନ ଜାଣି କେବଳ ଗୋଟିଏ ମିଡ଼ିଆ ମାଧ୍ୟମରେ ଦେଖିଥିବେ ଗୋଟେ ବାଡ଼ାପିଟାକୁ ଦେଖି, ଆଉ ବିଶେଷ ଭାବରେ ଗୋଟେ ପ୍ରଶାସନିକ ଅଧିକାରୀ ସେ ନିଜେ ଥିଲେ, ବିଗତ ଦିନ ଥିଲେ, ତ କୋଉଠି ନା କୋଉଠି ଗୋଟେ ଅଫିସରକୁ ଯେତେବେଳେ ଏମିତି ଗୋଟେ ମାଡ଼ ହେଇଛି, ତେଣୁ ତାଙ୍କର ରିଆକ୍ସନ ଟିକେ ସେଇଭଳି ହେଇଯାଇଛି। କିନ୍ତୁ ହୁଏତ ଯଦି ବାସ୍ତବିକତା ସେ ଜାଣିଥାନ୍ତେ କ'ଣ ପାଇଁ ହେଲା ମାଡ଼ଟା, କୋଉ ଆଙ୍ଗେଲ ହେଲା। ଆମେ ସମସ୍ତେ ତାକୁ ନିନ୍ଦା କରୁଛେ। କୌଣସି ପରିସ୍ଥିତିରେ ୟାକୁ ଆମେ କେହି ବି ଆକ୍ସେପ୍ଟ କରୁନେ ଏଇଟା ଠିକ୍ ହେଇଛି ବୋଲି।
ଦଳୀୟ ଅନ୍ତର୍କନ୍ଦଳ ନୁହେଁ ତ?
ଦେଖନ୍ତୁ, ଦଳୀୟ ଅନ୍ତର୍ଗତ ତ କହିବି ନାହିଁ, କାରଣ ଏଇଟା ବ୍ୟକ୍ତିଗତ ରୂପେ ଦଳୀୟ ଆନ୍ଦୋଳନ କିଛି ନାହିଁ। କାରଣ ଆକୁ ଆକ୍ସେପ୍ଟ କରାହେଉଛି ଏବଂ ଦଳ ତରଫରୁ ଯାହା ନିଷ୍ପତ୍ତି ନିଆଯାଇଛି ସମସ୍ତେ ଆକ୍ସେପ୍ଟ କରୁଛନ୍ତି। ଲୋକଙ୍କ ଇଚ୍ଛା ଅନୁସାରେ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସାଂସଦ ମହୋଦୟ ଯୋଉ କହିଛନ୍ତି, ଏଇଟା ତାଙ୍କର ବ୍ୟକ୍ତିଗତ ମତ।
କିଛି ଲୋକ କହୁଛନ୍ତି ଯେ ୟୁପି ମଡେଲକୁ ଏଠି ଓଡ଼ିଶାକୁ ଆଡପ୍ଟ କରାହଉଛି, ଓଡ଼ିଶା ଆଡପ୍ଟ କରୁଛି ୟୁପି ମଡେଲ, ପିଟାପିଟି କରିବା। ଆଗରୁ ଓଡ଼ିଶାରେ ଏଗୁଡ଼ାକ ପ୍ରାୟତଃ କମ୍ ଥିଲା।
ଦେଖନ୍ତୁ, ଆପଣ ବିଗତ ଦିନରେ ଦେଖିବେ ପ୍ରଶାସନିକ ଅଧିକାରୀ ଯୋଉମାନେ, ଆପଣ ଆଜି ଭିଡ଼ିଓ ବି ଦେଖୁଥିଲେ, ଆକ୍ଚୁଆଲି ଜନପ୍ରତିନିଧିଙ୍କ ଉପରୁ କାଗଜ ଫୋପାଡୁଥିଲେ।
ଫାଇଲ ବାଡ଼ି, ଫାଇଲ ବାଡ଼ି।
ଫାଇଲ ଫୋପାଡୁଥିଲେ ଆକ୍ଚୁଆଲି।
ଯାଜପୁର।
ଯାଜପୁରରେ ଫାଇଲ ପଡୁଥିଲେ। ଯୋଉ କାର୍ଯ୍ୟକର୍ତ୍ତା ମାନେ ଆସୁଥିଲେ, ଗ୍ରିଭାନ୍ସ ଆଣିକି ଆସୁଥିଲେ। ଏତେ ସାହସ ବଢିଯାଇଛି ଏମାନଙ୍କର।
ବିଡିଓ ଫୋପାଡୁଛନ୍ତି।
ବିଡିଓ ନିଜେ ଫୋପାଡୁଥିଲେ।
ବିଡିଓ ଫୋପାଡୁଛନ୍ତି, ଚେୟାରମ୍ୟାନ।
ଚେୟାରମ୍ୟାନ, ବିଡିଓ, ଏଇଭଳି ଭାବରେ କାର୍ଯ୍ୟକ୍ରମ ଥିଲା। ଏବେ ଯେତେବେଳେ ମୁଁ ସେୟା କହୁଛି ନା, ଯେତେ ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ କୋଉ ଭଳି ଭାବେ କାମ କରନ୍ତି, ତାଙ୍କ ସହିତ ସରକାରିକ ଯୋଉ ବ୍ୟବସ୍ଥାରେ ଯୋଉ ପ୍ରତିନିଧି, ସରକାର ପ୍ରତିନିଧି ଯୋଉମାନେ ଅଛନ୍ତି, ଯୋଉମାନେ ଏକ୍ଜିକ୍ୟୁଟିଭ ଅଛନ୍ତି, ସରକାର ଏକ୍ଜିକ୍ୟୁଟିଭ, ସେମାନେ କୋଉ ଭଳି ଭାବେ କାମ କରିବେ ସେମାନଙ୍କ ଅଭ୍ୟାସ ହେଇନି। ସେମାନେ କେବଳ ଗୋଟେ ଡାଇମେନସନରେ ଅଛନ୍ତି। ସିଏ ତାମିଲ ସରକାର ଅଣ୍ଡରରେ ଯୋଉ କାମ କରିଥିଲେ, ଏବେ ବି ଭାବୁଛନ୍ତି ଯେ ଆମକୁ କେହି କିଛି କହିବେନି, କୌଣସି ଗ୍ରିଭାନ୍ସ ଆମ ପାଖକୁ ଆସିବନି, ଆମ ଇଚ୍ଛା ଅନୁସାରେ କାମ କରିବୁ। ଯେତେବେଳେ ଏଇ ପରିବର୍ତ୍ତନଟା ହେଉଛି, ତ ନିଶ୍ଚିତ ଭାବରେ ଏ କଥାଟାକୁ ରାଜନୀତିକରଣ କରିବା ପାଇଁ ପ୍ରକାଶ କରାଯାଉଛି। ବିଶେଷ ଭାବରେ ଅପୋଜିସନ ତ ଭୂମିକା ବି ସେଇଆ, କୌଣସି କଥାକୁ ଛଅକୁ ନ କରିବେ। ତେଣୁ ଅପୋଜିସନର ଦାୟିତ୍ୱ ସେଇଆ। ତେଣୁ ଆଜି ଯଦି ବିଜେଡି କଂଗ୍ରେସ କିଛି ବି କଥାକୁ ବହୁତ ଛଅକୁ ବଡ଼ ନ କରୁଛନ୍ତି, ତେଣୁ ଏଥିରେ ଗୋଟେ କୌଣସି ବଡ଼ କଥା ନୁହଁ। ଏଇଟା ତାଙ୍କ ଦାୟିତ୍ୱ, ସେମାନେ କରୁଛନ୍ତି। କିନ୍ତୁ ଏଥିରେ ସ୍ପଷ୍ଟ ବାରି ହେଇଯାଇଛି ଯେ ଲୋକମାନେ ଏଥର ଦେଖିଛନ୍ତି କୋଉଭଳି ଭାବରେ ସରକାର 24 ଘଣ୍ଟା ଭିତରେ ତାଙ୍କର ନିଷ୍ପତ୍ତି ନେଇଛନ୍ତି ଏବଂ ଆଇନ ଅନୁଯାୟୀ କାର୍ଯ୍ୟକ୍ରମ କରିଛନ୍ତି।
ଆଜ୍ଞା, ବିଏମସି ଆମେ ଯେତେବେଳେ ଯାଇଛୁ କୌଣସି ସମସ୍ୟା ନେଇ ବା ଲୋକମାନେ ଯାଇଛନ୍ତି, ଯେତେବେଳେ ଯାଇଛନ୍ତି କମିଶନର ହୁଅନ୍ତୁ, ମେୟର ଦେଖା ମିଳନ୍ତିନି। ବିଏମସି କମିଶନର କହିବେ ମିଟିଂରେ ଅଛନ୍ତି, ତଳ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଗେଟ୍ ବି ଛାଡ଼ନ୍ତିନି। ବିଗତ ଦିନ ଦେଖିଛୁ। ଏମାନେ କାମ କରିବେନି, ଦରମା ନେବେ ଆମ ପଇସାରେ। ଆଜ୍ଞା, ଏକ୍ସନ ନେବା କଥା ନୁହେଁ?
ଦେଖନ୍ତୁ, ମୁଁ କହିଲି ନା, 25 ବର୍ଷ ହେଲା ଯେହେତୁ ଯେଉଁମାନେ ରାଜନୀତିରେ ଯେଉଁମାନେ ପ୍ରତିନିଧି ଥିଲେ, ଲୋକମାନଙ୍କ ପ୍ରତିନିଧି, ସେମାନଙ୍କର କୌଣସି ଅବସ୍ଥା ଠିକ୍ ନଥିଲା ରାଜନୀତିରେ। କାରଣ ଏଠି ତାମିଲ ବାବୁ ଯେଉଁ ଶାସନ କରୁଥିଲେ, ଏ ସରକାରୀ ମାନେ ଚୌକିରେ ଗୋଡ଼ ଆଡ଼େଇ ବସିବା ଅଭ୍ୟାସ ହେଇଥିଲା।
ଏସି ଚଲେଇ ବସୁଥିଲେ।
ଏସି ଚଲେଇ ବସୁଥିଲେ। ମେୟର ମହୋଦୟ ଯିଏ ଅଛନ୍ତି, ସିଏ ମଧ୍ୟ ସେଇ ଢାଞ୍ଚାରେ ଅଛନ୍ତି ଆଜିକା ଡେଟ୍ରେ। ସିଏ ଭାବୁଛନ୍ତି ସେ ତାମିଲ ବାବୁ ଯାହା ସେଇଠୁ କହିବେ, ଆମେ ସେଇ ଅନୁସାରେ କରିବୁ। ଆଜ୍ଞା, ବୁଝିବା ଦରକାର, 25 ବର୍ଷ ସରକାର ଯୋଉ ରାତି ସରିଗଲାଣି, ସେ ସ୍ୱପ୍ନ ଦୟାକରି ବନ୍ଦ କରନ୍ତୁ। ଇଏ ପ୍ରୋ ପିପୁଲ ସରକାର, ଲୋକମାନଙ୍କ ସରକାର। ଲୋକମାନଙ୍କ ସମସ୍ୟା ଆଣି ଲୋକ ପ୍ରତିନିଧି ମାନେ ଆସିବେ, ଆଙ୍କୁ ସମାଧାନ କରିବାକୁ ପଡ଼ିବ। ଏ ବିଷୟକୁ ନେଇକି ଯଦି କୌଣସି ପ୍ରଶାସନିକ ଅଧିକାରୀ କି ଅସୁବିଧା ହେଉଛି, ତାହେଲେ ସେମାନେ ଭିଆରଏସ୍ ଦେଇ ଜଲ୍ଦି ଯିବା ଦରକାର। କାରଣ ପ୍ରଧାନମନ୍ତ୍ରୀଙ୍କ ନିଜକୁ ସିଏ ନିଜକୁ ସେବକ ବୋଲି ମାନୁଛନ୍ତି। ତେଣୁ ଆମେ ସମସ୍ତେ ଭାରତ ମାତାର, ଓଡ଼ିଶାର କାର୍ଯ୍ୟକ୍ରମ କେମିତି ଆଗକୁ ଯିବ, ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମେ ସମସ୍ତେ ମିଶିକି କାମ କରିବା।
ତା ଲୋକଙ୍କ ସେବା କର, ଛୁଟି ନିଅ।
ନିଶ୍ଚିତ ଭାବରେ ଯେଉଁମାନେ ସେବା କରିପାରିବେନି ଆଉ ସେ ତାମିଲ ଢାଞ୍ଚାରେ କାମ କରିବାକୁ ଚାହୁଁଛନ୍ତି, ସେମାନେ ଭିଆରଏସ୍ ଜଲ୍ଦି ନିଅନ୍ତୁ।